ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଜି ନବରାତ୍ରର ପଞ୍ଚମ ଦିନ ଅଛି। ମୁଁ ଯାଉଛି ଠାକୁରଙ୍କୁ ପୂଜା କରିବି। ଘର ଫର ସବୁ ସଫାସଫି କାମ ସବୁ ସରିଗଲାଣି, ଆଉ ମୁଁ ଯାଉଛି ଠାକୁର ପୂଜା କରିବି। ବହୁତ ଗୁଡ଼ିଏ ଫୁଲ ଅଛି। ଘର ପୂଜା ସହିତ ମାଆଙ୍କ ପୂଜା ବି ଟିକେ ସମୟ ନିଏ, ତା ସହିତ ଅଲଗା ବି ପୂଜା ପାଠ ବି ରହୁଛି। ଆଉ ମୁଁ ଯାଏ ପୂଜା କରିଦେଇକି ଆସେ। ଆଉ ସେପଟେ ଆମର ଯା ଆଉ ଶାଶୁ ତାଙ୍କର ଆଜି ଆକ୍ୱାରିୟମ୍ ସଫା କରିବେ। ଆଉ ସକାଳୁ ସକାଳୁ ସଫା କରିଦେଲେ ତାକୁ ଦିନମାନ କାମ ଯିବ। ତାପରେ ଗୋଟେ ଥର ସଫା କରିଦେଲେ 2-3 ମାସ ପଳାଏ। ଆକ୍ୱାରିୟମ୍ ପଛରେ ଗୋଟେ କିଛି ଘଟଣା ଅଛି, ମୁଁ କହିବି କାହିଁକି ଆମର ଆକ୍ୱାରିୟମ୍ ରଖାହେଇଛି। ବହୁତ ଦିନ ହେଲାଣି ଅସନା ହେଇଯାଇଛି, ଆକୁ ସବୁ ସଫା ହେବ। ଆଉ ବୋଉ ଆଉ ସାନ ଯା ତାଙ୍କର ସଫା କରିବେ। କେମିତି କ'ଣ ସଫା ହେବ ତାକୁ ଡିଟେଲ୍ସ ଦେଖେଇବି। ଏଥିରେ ସମୁଦାୟ ଅଛନ୍ତି 2, 4, 7ଟା ମାଛ ଅଛନ୍ତି। ତା ଦେହରେ ଗୋଟେ ଶିଉଳି ମାଛ ଅଛି, ସେ ଶିଉଳି ଖାଏ। ଏଇ ମାଛଟା ଶିଉଳି ଖାଏ। ମାମା ଏଇଟା ନେଲୁ, ଏଇଟା। ଆଜି ମାମା ଆମ ଘରକୁ ବି ସକାଳୁ ସକାଳୁ ପଳେଇ ଆସିଛି।
ତାର ନିଦ ଭାଙ୍ଗି ଯାଇଛି।
ତାର ଆଜି ନିଦ ଭାଙ୍ଗି ଯାଇଛି, ସେ ଆଜି ସକାଳୁ ସକାଳୁ ପଳେଇ ଆସିଛି, ଫୁଲ ଧରିଛି। ଆଉ ମୁଁ ଯାଇ ପୂଜା କରିବି।
ଧଳା ଆଙ୍ଗୁଳି କନ୍ୟାରେ।
କନ୍ୟା ତୋଳିଛନ୍ତି ବା? ହଁ ମାମା, କଥା ବାହାରୁନି ଆଜି।
ମତେ ଗୀତ ଫୀତ ସବୁ ଶୁଭୁଛି। ମୁଁ କହିଲି ଏଟା ମାମା ଆଜି ଉଠିଛି ନା କଣ?
କଣ ମାମା, ସେ ଟିକେ କଥା କହ।
ଜୟ ମାମୁଁ, ଜୟ ମାମୁଁ, ଗୀତଟା ଶୁଣିଗଲା ଆଉ।
କିଏ କିଏ ଗୀତ ବୋଲୁଛି ସେ?
ଜନ ମାମୁଁ।
ଜନ ମାମୁଁ।
ଆ ଜନ ମାମୁଁ ସରଗ
କିଏ ବୋଲିଦେଲୁ ଟିକେ ମାମା।
ଟିକେ ବୋଲୁଛି କି? ଜୟ ମାମୁଁ, ଜୟ ମାମୁଁ।
ଜୟ ମାମୁଁ ଟିକେ ବୋଲିଦେଲୁ। ହଁ, ତା ମୁଡ୍ ଅଫ୍ ଅଛି। ସକାଳୁ ସକାଳୁ ଆଜି ଉଠି ଯାଇଛି। 9ଟା 10ଟାରେ ଉଠିବା ପିଲା ଆଜି ସକାଳୁ ଉଠି ଯାଇଛି। ଅଖଣ୍ଡ ଦୀପ ଏମିତି ଜଳୁଛନ୍ତି। ଫୁଲ କାଢ଼ିନି, ପୂଜା ଆରମ୍ଭ କରିବି। ଏଠି ଘର ପୂଜା କରି ଠାକୁରଙ୍କ ସ୍କ୍ରିନ୍ ଦିଆ ହେଇଯାଇଛି। ଯାଏ ପୂଜା କରିଦେବି। ରାତିରେ ଠାକୁରଙ୍କର ଏମିତି ଫୁଲ ମୁଁ କାଢ଼ି ଦେଇଥାଏ, କିନ୍ତୁ ଏଠି ମାଆଙ୍କୁ ମୁଁ ବସେଇଛି ଆଉ ମୁଁ କାଢ଼ିନି, ଏବେ କାଢ଼ିବି। ସବୁ କେମିତି ପୂଜା କରିବି, ପଞ୍ଚମ ଦିନର ପୂଜା, ପଞ୍ଚମ ଦିନର ପୂଜା କେମିତି କ'ଣ କରିବି। ତାପରେ ତମ ଏମିତି ଏଇଠି କୋଉଠି ସେଟ୍ କରିଦେଲେ ହବ ଭାଇ। ଏପଟେ ନା ପୁରା ଅନ୍ଧାର ଅଛି, ଏପଟେ ଠିକ୍ ଦେଖାଯାଉଛି। ବୋଉ ତାର ସେ ପାଣି କାଢ଼ିଦେବେ, ସେ ତାର ବୋଉ ନେଇଯିବେ, ତାଙ୍କର ସଫା କରିବେ। ଏବେ ମାଛ ବାହାରିନି ଆହୁରି।
ହଁ, ଅଛି, ଅଧିକ ପାଣି ଅଛି ତ ବାହାରୁ। ପାଣିଟା
ସେଇଠି ରହିଗଲେଣି, ଏମିତି ହେଉଛନ୍ତି। ଏ ପୁଣି ପୁରା 2-3 ଘଣ୍ଟା ସଫା ଲାଗିବ। ସଫା ପରେ ସେ ଯାଇ ତା ଭିତରକୁ ଯିବେ।
ଶଙ୍ଖ ଗୁଡ଼ାକ ବାହାର କରିଦେବେ।
କ'ଣ ଗୋଳି ପଡ଼ୁଛି, ଭାଙ୍ଗି ପଡ଼ୁଛି, ଗୁଡ଼ା ସବୁ ଭାଙ୍ଗିଗଲାଣି।
ଯାଇକି ସଫା ହବ।
ନାଇଁ ମା, ପାଣି ଗୁଡ଼ା ଏତେ ବହୁତ କଡ଼ା ହେବ ନା କେତେ।
ଯେ ବହୁତ ପାଣିରେ ପାଣିଟା କମିଗଲେ ମାଛ ଗୁଡ଼ାକ ଧରାଯାଏ।
ମାଛ ଏଠି ଧରା ହେଉଛନ୍ତି। ବୋଉ, କେତେ ବର୍ଷ ହେଲାଣି ଆକ୍ୱାରିୟମଟା?
17-18 ବର୍ଷ ହେଇଗଲାଣି।
17-18 ବର୍ଷ ନା ମ ହେଲାଣି?
ଆଉ ସେ ତ 15 ବର୍ଷ ପଳେଇଲାଣି ଆଉ ତା 2 ବର୍ଷ 1.5 ବର୍ଷ 2 ବର୍ଷ ଆଗରୁ ରଖିନି, ସେଇ ଘରେ ରହିଥିଲା ବା ସେଇ ଘରେ।
2 ବର୍ଷ ବି ବେଶୀ ଆହୁରି ହବ।
ହଁ ପା।
କେତେ ବର୍ଷର ଆକ୍ୱାରିୟମ ଚାଲିଛି, ଆଉ ତାକୁ କାହିଁକି ରଖୁନ? ଏତେ ଦିନ ହେଲାଣି ଜିନିଷଟାକୁ ତମେ ରଖିଛ କ'ଣ ପାଇଁ? ଏତେ ଏତେ ପରିଶ୍ରମ କଷ୍ଟ କରୁଛ ଆଉ।
ଅଛି ଆଉ ସାନ ପୁଅ ରଖିଥିଲା ଆଉ ତାର ରହିଯାଇଛି ଆଉ।
ହୁଁ।
ସାନ ପୁଅ ରଖିଥିଲା ଆଉ ଏଟା ଚାଲିଛି ଗୋଟେ ଆଉ।
ଆଉ ତମକୁ କଷ୍ଟ ହଉନି?
ହେଲେ ବି ଗୋଟେ।
ଆଁ, ତମକୁ କଷ୍ଟ ହଉନି?
କଷ୍ଟ ହେଲେ ବି କରିବାକୁ।
ଏଇ ଖୁସି, କାହିଁକିନା ପୁଅ ରଖିଛନ୍ତି ଯେହେତୁ, ଆଉ ଗୋଟେ ତାଙ୍କର ଏଇ ଜିନିଷ ସେ ନାହାନ୍ତି ସେ ପୁଅ, ସେଥିପାଇଁ ସେ ରଖିଛନ୍ତି। ଆଉ ମାଛ
ବାହାରିବ ଶଙ୍ଖ ସଫା ସଫା ହବ, ଶଙ୍ଖ ସଫା ହବ, ସବୁ ହବ ଆଉ।
ହଁ ବୋଉ, କେତେ ଦିନ କରୁଛ କହିଲ?
ଆଉ ଗୋଟେ ମାସ ପରେ ଆଉ ଅତି ମାନେ ଇଏରେ 2 ମାସ ପାଖାପାଖି।
ଏ ଶିଉଳି ମାଛଟା ରହୁଛି ତ ସେ ସବୁ ଖାଇ ଦଉଛି ମାଛକୁ ନା। ପ୍ରତ୍ୟେକ ମାସକୁ ଥରେ ପ୍ରାୟ ସଫାସଫି ହୁଏ।
ଆଉ ସେମିତି ଅତି ବେଶୀ ଦେଢ଼ ମାସ ହେଇଯିବ ନା, ବେଶୀ ଅସନା ହୁଏନି। ଶିଉଳି ମାଛ ଖାଇଦିଏ, ମାଛ ଯେଉଁ ଅସନା ଗୁଡ଼ା ସବୁ ଖାଇଦିଏ, ତ ଏତେ ହୁଏନି ଆଉ।
ଏଗୁଡ଼ା ସବୁ ହେଇ ସଫା ହେଲା। ସର୍ଫ ପକେଇକି ତାକୁ ଟିକେ ପାଣିରେ ଗୋଡ଼ି, ଶଙ୍ଖ ଏଗୁଡ଼ା ସବୁ ସଫା ହେଇଗଲା। ଏଇଟା ସବୁ ରହିଗଲା ସଫା ହେଇକି। ତାକୁ ଏখাନେ ପୁରା ସଫା କରିଦେଇଛି। ଏଇଟା ବି ସଫା ହେଇଯାଇଛି। ଏଇଟା ସବୁ ସଫା କରିକି ଆଣିଲି।
ସବୁ ବାହାରିଗଲା। ଏଗୁଡ଼ା ସଫା ହବ ବୋଧେ ପୁଣି। ସଫା ହେଇସାରିଛି। ଆଚ୍ଛା, ସଫା ହେଇସାରିଛି। ଆକୁ ବି ସଫା ହେଇଯାଇଛି। ଆ ସବୁ ପାଣି ପୁଣି ପୁରା ପଶିବ। ଲାଇଟ୍ଟା ଦେଖା। ହଁ, ପାଣି ପୁରା ପଶିବ ଏଠି। କ'ଣ ଖାଇବୁ? ମାଛ। କୋଉ ମାଛ? ଏଇ ମାଛ ଦେଖ, ମାଛ ଦେଖ, ଦେଖ। ଡର ଲାଗୁଛି?
ଖାଇ ମାଛ ଖାଇ।
ଏ ମାଛ ତତେ କାମୁଡ଼ି ଦବ।
ମାଛ ତାକୁ ମାମାକୁ ଆ ଭିତରେ ପୁରେଇଦେବା ମାଛ ଭିତରେ।
ଭୋଗ ଗୋଟେ ଗଳି ପଇଲା କେମିତି ହଉଛି? ଭୋଗ ଗୋଟେ ଗଳି ପଇଲା କେମିତି? ମାମା ପଶିବୁ ତା ଭିତରେ? ତା ଭିତରେ ପଶିବୁ?
ଧରିବ।
ନବ ତାକୁ ଦେଲ। ଉଠ, ମାଛ ମାଛ ଦେଖିବ ସେ।
ପକେଇଦବ।
ଦେଖ, ଏ ଦେଖ, ଏଇ ଭୋଗ ଦେଖ, ଏ ଦେଖ ଭୋଗ ଦେଖ। ଆଜି ପଞ୍ଚମ ଦିନରେ ଏମିତି ପୂଜା କରିଦେଇଛି। ଘର ଠାକୁରଙ୍କୁ ବି ଏମିତି କରିଦେଇଛି। ଏମିତି ସବୁ ପୂଜା ହେଇଯାଇଛି ଆଜି ପଞ୍ଚମ ଦିନର ପୂଜା। ଏଠି ଭୋଗ ଏମିତି ଦିଏ। ଠାକୁରଙ୍କ ପାଖରେ ପାଣି ଟିକେ ରଖେ, କଳସ ଅଲଗା ଭୋଗ ଦିଏ। ଏମିତି ଘର ଠାକୁରଙ୍କ ଭୋଗ ପୂଜା। ଆଉ ଗଛ କେମିତି ଉଠିଗଲାଣି ଦେଖନ୍ତୁ, କେମିତି ଗଛ ଉଠିଗଲାଣି। ମାଆଙ୍କ ପାଖରେ ସବୁଦିନ ସବୁ ଠାକୁର ଘର ସକାଳର ପୂଜା ସବୁ ସରିଗଲାଣି ଏମିତି। ଆଉ ସେପଟେ ମାଛ ଆକାରମ ସଫା ହେଉଛି। ଏମିତି ଦିନ ଯାକର କ'ଣ କାମ ହେବ ଆଜି ଆପଣମାନଙ୍କ ସହିତ ସେୟାର କରିବା।
ଉଠେଇକି ଆଣିଥିଲି ଗୋଡ଼ି ଗୁଡ଼ାକ।
କଲର ଗୋଡ଼ି।
ନା, ସରିଗଲା। ଏଇଟା ସୁନ୍ଦର କଲର ସାଇଜ ତ ରଖିଦେଲା।
କଲର ଦେଇ ରଖିଦଉଛନ୍ତି, ତାପରେ ସେ ଶୁଖିଗଲା, ଆଉ ଛାଡ଼ିବାର ନାହିଁ।
ଗୋଡ଼ିଟା ସୁନ୍ଦର କଲର ଗୋଡ଼ି।
ଆଉ କଲର ଗୋଡ଼ି କୋଉ ସଂସାର କୋଉଠି ଅଛି?
ଆଉ
ସୁନ୍ଦର ସୁନ୍ଦର ସବୁ ଆହୁରି ଅଛି।
ଏରା କ'ଣ ଛାଡ଼ୁଛି କି?
ହଁ।
ଛାଡ଼ୁନି ତ। ସେଗୁଡ଼ାକ ବ୍ରସରେ ଘଷି ଘଷି ବି ଛାଡ଼ୁନି।
ସେ ବହୁତ ଦିନ ରହିଗଲା।
ଏଟା ପିଇ ଯାଉଛି ତା ଗୁଡ଼ାକ।
ହଁ।
ଗୁଡ଼ାକ ପିଇ ଯାଉଛି।
ତାକୁ ଗୋଟେ କାମ କରୁନୁ, ବହୁତ ସମୟ ପର୍ଯ୍ୟନ୍ତ ବତୁରେଇକି ରଖିଦଉନୁ।
ସେ ଯାହା କଲେ ଆଉ ଛାଡ଼ିବନି। ଘଷି ଘଷି ଯୋଉ ବ୍ରସରେ, ବଡ଼ ବ୍ରସଟାରେ ଘଷି ଘଷି ଏତିକି ଗଲା।
ସିଧା ହେଲାନି ସେ ଗଛ।
ସେ ପାଣିରେ ସେମିତି ରହିବ।
ଏ ଫଟୋ କଣ ଛାଡ଼ିବ ସାବିର?
ସେଟାକୁ ତ ଏମିତି ଝୁଲିକି ରହିବ ନା, ତା ସହିତ ସେଇଟା ପଡ଼ିବ ପଡ଼ିବ କେତେ ମାଲୋ, ପଡ଼ିବ ଯିବ।
ଗଳି ପଇଲା।
ଏଇଟା ଏମିତି ଲାଖି ଯାଉଛି।
ହେଲା, ଏଟା ଗୋଟେ ଅକ୍ସିଜେନ୍ ମେସିନ୍। ଆଉ କ'ଣ ଅଛି?
ଏ ସେ ଉଠି ଯାଉଛି।
ସେଇଟା କେତେ ଟଙ୍କା ନେଉଛନ୍ତି?
ମାଛଟା
ମାଛଟା ଦେଖୁନୁ, ଏଟା ଦେଖାଯିବନି ଲାଇଟ୍ଟା। ଇସ୍, କି ଖୁସି, ସଫା ପାଣି ହେଇଗଲା। ଆରେ।
ଲାଇଟ୍ଟା ଦେଇଦେଲା ହବ।
ମାଛ। ହୁଁ, ଲାଇଟ୍ଟା ରହୁନ। ମାଛ ଖାଉଛି ମା ପଡ଼ିଯିବ ବୋଲି ସବୁ ଲଗା ହେଇଯାଇଛି ଆମର ଜାଲି। ତା ମାମା ବାବା ସବୁ ଲଗେଇ ଦେଇଛନ୍ତି। ଆଉ ମାମା ଗଳି ପାରିବନି ତଳେ। ହଁ, ଏଇଠି ଗଳି ପଡ଼ିବୁ ଆଉ ପଡ଼ିବୁ ଆଉ ଯାଇପାରିବୁ ଆଉ ମାମା ଗଳିବନି ଏଠି। ତାଙ୍କର ସବୁ ବନ୍ଧା ହେଇଯାଇଛି ଜାଲି, ଆଉ ପଡ଼ିପାରିବନି ନା। ଏଇତ ତମର ଟିଭି ଲାଗିଛି। ଚାଲ ଯିବା, ମୁଁ ଚାହା ପିଇବି। ମୋର ପୂଜା ସରିଗଲା, ମୁଁ ଚା ପିଇବି। ତୋର ଆପଲ୍ ନେଇଯା, ଖାଇଦେବୁ। ଆପୁ ଖାଇ
ପୁରୁଣା ହିସାବ ବାକି ଅଛି।
ଯା। କ'ଣ?
ବିଶ୍ୱାସ ଉପରେ ତ ସେ ବିଶ୍ୱାସ କରିପାରିବେ ନା।
କଣ ଚୋପା ଛଡ଼େଇବାକୁ ପଡ଼ିବ? ମୁଁ ଚାହାଟା ବସେଇ ଦେଇଛି, ମୋର ଆଇଛି।
ସେ ଅଭିମନ୍ୟୁକୁ ରାସ୍ତାରୁ ହଟେଇବା ପାଇଁ ମୁଁ ଆଜି ଗୋଟେ ବଢିଆ ଗେମ୍ କରିଥିଲି। ସିଏ ଆଜି ସେ ପଙ୍କ ପୋଖରୀ ଭିତରେ।
ଆଜି ହେଉଛି ଆମର ଶାଶୁଙ୍କ ପାଇଁ ଗୋଟେ କରିବି ଚୁଡ଼ାର ସନ୍ତୁଳା ଉପମା। ସେଟା ଟିକେ ନୂଆ ଷ୍ଟାଇଲରେ କରୁଛି, ଆପଣମାନେ ଦେଖିବେ, ଘରେ ଟ୍ରାଏ ବି କରିବେ। ଏଇଟା ବହୁତ ହେଲ୍ଦି। ଆଉ ତା ପାଇଁ କ'ଣ କ'ଣ ସବୁ ନେଇଛି ଚାଲନ୍ତୁ ଦେଖିବା। ଟମାଟୋ, ବିଟ୍ ଟିକେ, ଗାଜର, ଏଥିରେ ବହୁତ କମ୍ ପଡ଼ିବ, ଲଙ୍କାଗୁଣ୍ଡ, ସେନ୍ଧା ନମକ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଲଙ୍କା ଅଳ୍ପ ହେବ। ମୁଁ ବର୍ତ୍ତମାନ ଗୋଟେ କଡ଼େଇ ବସେଇଛି। ସେ କଡ଼େଇରେ ମୁଁ ଆଗେ ସବୁ ପରିବା ଗୁଡ଼ାକ ଭାଜିଦେବି। ସୋରିଷ ତେଲ ପକାଇଦେବା। ଚାହିଁଲେ ଆପଣ ରିଫାଇନ୍ ତେଲ ନେଇପାରିବେ, ସୋରିଷ ତେଲ ଟିକେ ପକାଇଦେବା। ସୋରିଷ ତେଲ ପରେ ଜିରା, ଆଉ ଯେଉଁମାନେ ଧର ଯେଉଁ ଡାଇବେଟିସ୍ ପେସେଣ୍ଟ ହେଲେ, ସେମାନଙ୍କର ଟିକେ ହେଲ୍ଦି ଫୁଡ଼୍ ବି ଦରକାର ହେଉଛି। ତ ସେଥିପାଇଁ ଏଇଟା ସବୁ ପରିବା ପତ୍ର ବି ଟିକେ ଖାଇକି, ମାନେ ଆଦେହରେ ପକେଇକି ଖାଇଲେ ବି ବହୁତ ହେଲ୍ଦି ଜିନିଷଟା ଏଇଟା। ତା ସହିତ ସ୍ପ୍ରାଉଟ୍ ବି ପଡ଼ୁଛି। ସ୍ପ୍ରାଉଟ୍ ପଡ଼ିଲେ ବି ଆହୁରି ଭଲ, ମାନେ ତା'ର ଟେଷ୍ଟ ଆହୁରି ଭଲ ହେବ। ଆଉ ଯେଉଁମାନେ ଚାହିଁବେ ତା ଦେହରେ ଟିକେ ନାକୁରୁ, ଯେଉଁମାନେ ୱିଦାଉଟ୍ ସୁଗାର ବାଲା, ସେମାନେ ସ୍ଲାଇଟ୍ ଚିନି ପକେଇକି କରିପାରିବେ। ତାପରେ ମୁଁ କ'ଣ କରିବି ନା କଞ୍ଚା ଲଙ୍କା ଟିକେ ପକେଇବା। ଯେଉଁମାନେ ବାଛିକି ଖାଇବା କଥା ଖାଇପାରିବେ। ତାପରେ ପଡ଼ିବ ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ର ପଡ଼ିଲା। ତାପରେ ପଡ଼ିବ ବିଟ୍। କଲର୍ ଦେଖାହେବ ଆଉ ହେଲ୍ଦି ବି। ଅଳ୍ପ ଟିକେ ବିଟ୍ ନେଇଆସି, ତାର କଲର୍ କେତେ ହେଉଛି ଦେଖନ୍ତୁ। ତ ନେଇଗଲା। ତାପରେ ଗାଜରକୁ ପକେଇଦେବା।
ପାଟିଆ ଦେଖାଗଲାନି, ଛୁଆଁ ସଫା କରିବ।
ତ ଆଉ ତେଣୁ ଏ ଲୁଣ ବି ପକାଇ ଦେଉଛି। ତାଙ୍କର ପିଆଜ ଟିକେ ପକାଇଦେବା, ଭଲ ଲାଗିବ। ପିଆଜ ଅଳ୍ପ ଟିକେ ପକାଇଦେବା। ଚାହିଁଲେ ଆପଣମାନେ ଅଧିକ ବି ପକାଇ ପାରିବେ ପିଆଜ। ପତଳା ସ୍ଲାଇସ୍ରେ ଟମାଟୋ କଟା ହେଇଛି, ଟମାଟୋକୁ ବି ପକାଇଦେବା। ଯେଉଁମାନେ ଟମାଟୋ ବେଶୀ ପସନ୍ଦ କରନ୍ତି, ସେମାନେ ଟମାଟୋ ବି ଅଧିକ ପକାଇ ପାରିବେ। ଆମ ବୋଉ ଜମା ଟମାଟୋ ବେଶୀ ଭଲ ପାଆନ୍ତିନି, ମୁଁ ସେଥିପାଇଁ ଫାଳେ ପକାଇଛି। ତାପରେ ଏଇ ଯେଉଁ ସୋଲା ସିଝା ହେଇଛି ଆମେ ଖାଇବା ପାଇଁ, ସେ ସୋଲାରୁ କିଛି ଲୁଣ ଦେଇକି ସିଝା ହେଇଛି, ନାଲି ସୋଲା। ଏଇଟା ଦେଖନ୍ତୁ, ଏଇଟା ତାକୁ ଟିକେ ପକାଇଦେବା। ତାପରେ ଗଜା ମୁଗ, ମାନେ ମୁଗକୁ ଟିକେ ବତୁରେଇଛି, ବେଶୀ ଗଜା ହେଇନି, ଜଷ୍ଟ ମୁଗ ଟିକେ ପକାଇଦେବା। ତାର ବି ଟେଷ୍ଟ ବହୁତ ଭଲ ହେବ। ଏଠି ଭଲସେ ଟିକେ ସିଝିଯାଉ। ତାପରେ ମୁଁ ଆପଲକୁ ଏମିତି ଛୋଟ ଛୋଟ କରି କାଟିକି, ଚୋପା ଛଡ଼େଇ କାଟିକି ରଖିଛି ଆପଲ ଟିକେ, ତା ଦେହରେ ଆମେ ପକାଇଦେବା। ପୁରା ହେଲ୍ଦି ଆପଲ ଟିକେ ପକାଇଦେବା। ଆପଲଟା ପଛକୁ ଏମିତି ପକାଇଲେ, କାହିଁକିନା ଆପଲ ଟିକେ ଦାନ୍ତରେ ଲାଗିଲେ ଟିକେ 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 ହେଲେ ଭଲ ଲାଗିବ। ଆପଲ ଟିକେ ପକାଇଦେବା। ଯେହେତୁ ମୁଁ ସବୁ କୋରିଛି, ଆକୁ ଘୋଡ଼େଇବା ବି ଦରକାର ହେବନି, ଏମିତି ଖୋଲାରେ କଲେ ହେବ। ଆପଣମାନେ ଚାହିଁଲେ ଯଦି ଗ୍ୟାସ୍କୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଘୋଡ଼େଇ ପାରିବେ। ଏଇଟା ହେଇ ହେଇ ଆସିଲାଣି। ତା ଦେହରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା, ଭଲ ଟେଷ୍ଟ ଲାଗିବ। ଆପଣ ଯେଉଁମାନେ ଯଦି ପିଆଜ ଖାଉନଥିବେ, ପିଆଜଟାକୁ ବି ସ୍କିପ୍ କରିପାରିବେ। ଏଇଟା କିନ୍ତୁ ପିଆଜ ଟିକେ ପଡ଼ିଲେ ଭଲ ଲାଗେ ବୋଲି ମୁଁ ପିଆଜ ପକାଇ ଦେଇଛି। ପିଆଜଟାକୁ ଆପଣମାନେ ସ୍କିପ୍ କରିପାରିବେ। ଅଳ୍ପକୁ ସେତିକି ଇଏରେ ମୁଁ ଏତିକି ଚୁଡ଼ା ପକାଇଛି, ଅଳ୍ପ ଟିକେ ଚୁଡ଼ା। ତାକୁ ଧୋଇକି ଏମିତି ପାଣିଟା ବାହାର କରିଦେବା। ଲାଗିଲେ ସେ ପୁରା ଆଉ ଦେଖନ୍ତୁ, ପାଣି ଛିଡ଼ି ଦେଇଛି। ଏଇ ତ ଆମର ହେଇକି ପୁରା ନରମ ହେଇଗଲାଣି। ଆଉ ସବୁ ତା ଦେହରେ ଆମେ ଏମିତି ଚୁଡ଼ାକୁ ଟିକେ ପକାଇଦେବା। ଯଦି ଦରକାର ପଡ଼େ ଆଉ ଟିକେ ଲୁଣ ପଡ଼ିବ। ପୁରା ହେଲ୍ଦି। ଆପଣମାନେ ଏମିତି ଘରେ ଆଉ ଧନିଆ ପତ୍ର ବି ପକାଇ ପାରିବେ। ଆମର ଧନିଆ ପତ୍ର ଏଖୁଣି ନାହିଁ, ଆଉ ମୁଁ ପକାଇନି।
ଆଉ ଲୁଣ ମୋତେ ଲାଗୁଛି ପଡ଼ିବ, ଆଉ ଟିକେ ଲୁଣ ପକେଇଦେବା, ହେଇଗଲା। ଏବେ ଧନିଆ ପତ୍ର ଟିକେ ବହୁତ କିନା ପକେଇଦେଲେ ବି ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇଟା ହେଲା ପୋହା। ଏ ପୁଅ ଖାଇବ ଆପଲ୍ ସେକ୍, ତାର ଆପଲ୍ ଆଉ କ୍ଷୀର ଆଉ ଟିକେ କାଜୁ ଆଉ ଟିକେ ମିଶ୍ରି ପକେଇ ଦେଇକି, ଏଇଟା ବି ବ୍ରତରେ ଖାଇ ହେବ। ସେ ତ ତାର ଖାଇବନି, ତାକୁ ଏହାକୁ ସକାଳେ ଦେଇଦେବା। ଆଉ ଯେମିତି ବି ଫଳ ଖାଇ ରହିବ, ଆଉ କିଏ କ'ଣ ଖାଇବ?
ନା ନା,
ଲଙ୍କା ଅଛି, ଦେଖିକି ଖାଇବ, କଞ୍ଚା ଲଙ୍କା। ଏଇଠି ଗୋଟେ ଲଙ୍କା।
Tasty tasty.
Tasty tasty. ଆଜି ବୋଉକୁ ପସନ୍ଦ ହେଇଛି। ସେଦିନ ଯୋଉ କର୍ନଟା ବୋଉକୁ ପସନ୍ଦ ହେଲାନି, କିନ୍ତୁ ଆଜି ଏଇଟା ପସନ୍ଦ ହେଇଛି। କ'ଣ ଖାଉଛୁ? ବଦା ବଦା ଖାଉଛି। ଏଇ ଘରେ ବୋଉ ଘରେ ସମସ୍ତଙ୍କର ଆସର ଜମିଛି। ବୋଉଙ୍କ ରୁମରେ ସମସ୍ତେ ଆଜି।
ବାବା କହିଲା କଣ କରିବି?
ଓ ମାମା ସୁନ୍ଦରୀ ପାଣି ପିଉଛି। ଦେଇ ଭାଇ ଚାଲିଲେ ଫିଲ୍ମ ଦେଖି। ଏ ଯୋଉ କି ଫିଲ୍ମ ପଡ଼ିଛି? କି ଫିଲ୍ମ?
PS1।
PS1। ଆଜି କ'ଣ ରିଲିଜ୍ ଆମ ଏଠି?
ସବୁ।
ଆଚ୍ଛା, ହଉ, ଦେଖିକି ଯା। ଫୋନ୍ ନେଇଛୁ ତାକୁ? ବବଲୁ ନେଇଛୁ ଫୋନ୍? ହଁ। ମାଛ ଆକ୍ୱାରିୟମ୍ କେମିତି ସଫା ହେଲା ଆପଣମାନଙ୍କୁ ତ ସେୟାର କଲି। ଭଲସେ ଦେଖେଇ ହେଇନି, କାହିଁକିନା ମୁଁ ସେତେବେଳେ ଠାକୁର ପୂଜା କରୁଥିଲି, ସେମାନେ ମୋ ଯା ଆଉ ଶାଶୁ ତାଙ୍କର ସଫା କରୁଥିଲେ। ଫାଷ୍ଟ କ'ଣ କରାଗଲା, ମାଛ ଗୁଡ଼ିକ ସବୁ ବାହାର କରିଦିଆଗଲା। ମାଛ ବାହାର କରିସାରିଲା ପରେ ତାପରେ ତା ପାଣି କିଛି ବାହାର କରିଦିଆଗଲା। ପାଣି ବାହାର କଲା ପରେ ତା ଭିତର ଜିନିଷ ଗୁଡ଼ାକ ବାହାର କରିକି ତାକୁ ମୋ ଯା ତାଙ୍କର ସବୁ ଗୋଡ଼ି ଶଙ୍ଖ ଫଙ୍ଖ ସବୁ ତାକୁ ଘଷିକିନା ଭଲସେ ସଫା କଲେ। ସଫା କଲା ପରେ ପୁଣି ନେକ୍ସଟ ତାକୁ ପାଣି ଦିଆଗଲା। ପାଣି ଦିଆଗଲା ପରେ ପୁଣି ମାଛକୁ ଛାଡ଼ି ଦେଇକି ଗୋଡ଼ି ଫୋଡ଼ି ସବୁ ଯେମିତି ଦେବା କଥା ଦେଇସାରିଲେ। ତାପରେ ପାଣିକି ଦିଆଗଲା। ପାଣିର ସଫା ପାଇଁ ଗୋଟେ ଲିକ୍ୱିଡ଼ ପଡ଼େ, ଆଉ ମାଛମାନଙ୍କୁ ମାନେ ରୋଗ ନ ହେବା ପାଇଁ ଗୋଟେ ଲିକ୍ୱିଡ଼ ପଡ଼େ। ତ ସେଇଥିପାଇଁ ଏମିତି ମାଛଟି ସଫା ହୁଏ, ଆକ୍ୱାରିୟମଟି ସଫା ହୁଏ। ପ୍ରତି 2 ମାସ ବା ଦେଢ଼ ମାସ ଭିତରେ ଥରେ ଏମିତି ମଇଳା ହେଲେ ସଫା ହୁଏ। ତା ଦେହରେ ସେ ଯେଉଁଠି ଶିଉଳି ମାଛ ଥାଏ, ସେ ସବୁ ମଇଳାକୁ ଯେହେତୁ ଖାଇଦିଏ, ବେଳେବେଳେ ବେଶୀ ମଇଳା ହୁଏନି। ତ ଦେଖିକିନା ମଇଳା ଦେଖିକି ସେମାନେ ସଫା କରନ୍ତି। ଯେହେତୁ ସକାଳୁ ସଫା କରନ୍ତି, ମୁଁ ପରେ ଠାକୁର ପୂଜା କରେ, ସେମାନେ ଦୁଇ ଜଣ ସଫା କରନ୍ତି। ଆଉ ମାଛର ଲିକ୍ୱିଡ଼ ଦୁଇଟା ଅଛି ପଡ଼େ, ତାଙ୍କର ପାଣି ସଫା ପାଇଁ ଆଉ ତାଙ୍କ ମାଛର କିଛି ରୋଗ ନ ହେବା ପାଇଁ ସଫା ହୁଏ। ତ ଆଉ ଆମେ କାହିଁକି ମାଛ ଆକ୍ୱାରିୟମଟି ରଖିଛୁ, ତା ପଛରେ କ'ଣ କାରଣ ରହିଛି। ଯେତେବେଳେ ଆମ ଦିଅର ବଞ୍ଚିଥିଲେ, ସେମାନେ ଛୁଆ ସବୁ ଛୋଟ ଛୋଟ ଥିଲେ, ଆଉ ସେ ଗୋଟେ ଆକ୍ୱାରିୟମ୍ ଆଣିଥିଲେ, ଆଣିକି ତାଙ୍କ ବେଡ଼ରୁମ୍ରେ ରଖିଥିଲେ। ଆଉ ଆକ୍ୱାରିୟମ୍ ରଖିବାର ତଥାପି 2-3 ବର୍ଷ ପରେ ସେ ଏକ୍ସପାୟାର୍ଡ଼ କରିଗଲେ। ଆଉ ହେଲେ ବି ଆମ ଇଚ୍ଛା ହୁଏନି କି ନା ଆକ୍ୱାରିୟମଟାକୁ ଆଉ ରଖିବାନି। ବୋଉ ତାଙ୍କର କହିଲେ, ନା ନା, ସେ ଗୋଟେ ପିଲା ରଖିଥିଲା, ଆଣିକି ରଖିଥିଲା, ତାପରେ ସେ ଏକ୍ସପାୟାର୍ଡ଼ କରିଯାଇଛି, ତ କ'ଣ ହେଲା ସେଠୁ, ଯାହା ବି ହଉ ଆମେ ଆକ୍ୱାରିୟମ୍ ରଖିବୁ। କିନ୍ତୁ ସେଥିପାଇଁ ରଖିଛନ୍ତି, ଏପର୍ଯ୍ୟନ୍ତ ତାକୁ ରଖିଛନ୍ତି। ସଫାସୁତୁରା ମଝିରେ ମଝିରେ ହୁଏ। ତ ଏଇଟା ହେଉଛି କାରଣ ଯେ ଦିଅର ଯେହେତୁ କିଣିଥିଲେ, ସେଥିପାଇଁ ଶାଶୁଙ୍କର ଇଚ୍ଛା, ହଁ ଆକ୍ୱାରିୟମଟି ରହୁ, ରଖିଛନ୍ତି। ଆଉ ଏଇଟା ହେଉଛି ବଡ଼ କାରଣ। ଚୁଡ଼ା ବା ପୋହାର ଯେଉଁ ହେଲ୍ଦି ରେସିପି ଆପଣମାନଙ୍କୁ ସେୟାର କଲି, ଆପଣମାନେ ନିଶ୍ଚିତ ତାକୁ ଘରେ ଟ୍ରାଏ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।